ଭାରତକୁ ଚିନି ବିକିବା ପାଇଁ ମୋଦିଙ୍କ ଗୋଡ଼ ଧରିଲା ପାକିସ୍ତାନ। ଭାରତକୁ ଚିନି ବିକି ସେଇ ଟଙ୍କାରେ ଭାତ ରୁଟି ଖାଇବ ପାକିସ୍ତାନ। ଚିନି ପଠାଇବାକୁ ପାକିସ୍ତାନ ଆଗ୍ରହୀ, ମୋଦି ନେବେ ଶେଷ ନିଷ୍ପତ୍ତି। ଭୋକରେ ପେଟ ଜଳୁଛି, ଶତ୍ରୁତା କଥା କିଏ ପଚାରୁଛି? ଭାରତକୁ ଚିନି ବିକିବା ପାଇଁ ଶେଷରେ ମୋଦିଙ୍କ ଗୋଡ଼ ଧରିଲା ପାକିସ୍ତାନ। ଯେଉଁ ଭାରତକୁ ଆକ୍ରମଣ କରିବୁ ବୋଲି ଧମକ ଦେଉଥିଲେ, ଏବେ ଭୋକ ବିକଳରେ ସେଇ ଭାରତର ପାଦ ତଳେ ପଡ଼ିଛି ପାକିସ୍ତାନ। ଭାରତରେ ଚିନି ମୂଲ୍ୟ ବଢ଼ିଯିବା ପରେ କେନ୍ଦ୍ର ସରକାର ଅକ୍ଟୋବର 31 ପର୍ଯ୍ୟନ୍ତ ବିନା ଶୁଳ୍କରେ ଚିନି ଆମଦାନୀ ଅନୁମତି ଦେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ପାକିସ୍ତାନର ଚିନିକଳଗୁଡ଼ିକ ବଳକା ଚିନି ଭାରତରେ ବିକ୍ରି କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ସିଧାସଳଖ ବାଣିଜ୍ୟ କାରବାର ବନ୍ଦ ଥିବା ସତ୍ତ୍ୱେ ପାକିସ୍ତାନର ଚିନିକଳଗୁଡ଼ିକ ସେମାନଙ୍କ ବଳକା ଚିନି ଭାରତ ବଜାରରେ ବିକ୍ରିକୁ ଏକ ସୁଯୋଗ ଭାବେ ବିବେଚନା କରୁଛନ୍ତି। ଏହି ସୁଯୋଗର ଉପଭୋଗ କରିବା ଲାଗି ପାକିସ୍ତାନ ସୁଗାର ମିଲ୍ ଆସୋସିଏସନ ସେଠାକାର ସରକାରଙ୍କୁ କହିଛି। ଆସୋସିଏସନର ଜଣେ ବରିଷ୍ଠ ସଦସ୍ୟ ମହମ୍ମଦ ୱାସିଦଙ୍କ ମନ୍ତବ୍ୟକୁ ଉଦ୍ଧାର କରି ପାକିସ୍ତାନର ଦୈନିକ ସମ୍ବାଦପତ୍ର ଏହା ରିପୋର୍ଟ କରିଛି। ସାଇଦ କହିଛନ୍ତି, ପାକିସ୍ତାନରେ ଏବେ 1.2 ନିୟୁତ ଟନ୍ ବଳକା ଚିନି ରହିଛି। ଚଳିତ ବର୍ଷ ମଧ୍ୟ ପାକିସ୍ତାନରେ ଆଖୁ ଚାଷ ଭଲ ହୋଇଛି। ଏଥିପାଇଁ ଚିନି ଉତ୍ପାଦନ ବଢ଼ିବ। ଏହା ହେଲେ ତାଙ୍କ ଦେଶରେ ଚିନି ମଜୁଦ ପରିମାଣ ଆହୁରି ବଢ଼ିଯିବ। ଦେଶରେ ଚିନି ଗଚ୍ଛିତ ହୋଇ ରହିଲେ ଆଗାମୀ ଦିନରେ ଚାଷୀଙ୍କଠାରୁ ଆଖୁ କିଣିବା ମିଲ୍ ଗୁଡ଼ିକ ପାଇଁ ସହଜ ହେବ ନାହିଁ। ପାକିସ୍ତାନର ସୀମାରେ ଭାରତ ରହିଛି, ତେଣୁ ମାଲ ପରିବହନ ଖର୍ଚ୍ଚ କମ୍ ରହିବ। ତେଣୁ ଭାରତକୁ ଚିନି ବିକିବା ପାଇଁ ଆଉ ସେଇ ଟଙ୍କାରେ ଭାତ ରୁଟି ଖାଇବା ପାଇଁ ପାକିସ୍ତାନ ଭାରତର ଗୋଡ଼ ଧରୁଛି। ତେବେ ଚିନି ଦରରେ ହୋଇଥିବା ଅହେତୁକ ବୃଦ୍ଧିର କାରଣ ଇଥାନଲ ନୁହେଁ। କେନ୍ଦ୍ର ଉପଭୋକ୍ତା ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଏଭଳି ସଫେଇ ଦିଆଯାଇଛି। ଇଥାନଲ ଉତ୍ପାଦନ ପାଇଁ ଚିନି ଯୋଗାଇ ଦିଆଯାଉଥିବାରୁ ଚିନି ଦର ବଢ଼ୁଥିବା ନେଇ ଯେଉଁ ଅଭିଯୋଗ କରାଯାଇଛି, ତାହା ଠିକ୍ ନୁହେଁ। ଗତ କିଛି ବର୍ଷ ମଧ୍ୟରେ ଇଥାନଲ ପାଇଁ ଯୋଗାଇ ଦିଆଯାଉଥିବା ଚିନି ପରିମାଣ ପ୍ରକୃତରେ ହ୍ରାସ ପାଇଛି। 2022-23ରେ ଏହି ହାର 12% ରହିଥିବା ବେଳେ ଯାହା 2025-26ରେ 9%କୁ ଆସିଯାଇଛି। ଦେଶରେ ଉତ୍ପାଦନ ହେଉଥିବା ଚିନି ଚତୁର୍ଥାଂଶ ଇଥାନଲ ମକା ଭଳି ଶସ୍ୟରୁ ପ୍ରସ୍ତୁତ କରାଯାଉଥିବା ମନ୍ତ୍ରାଳୟ କହିଛି। ସମ୍ପ୍ରତି ଚିନି ଦରରେ ହେଉଥିବା ବୃଦ୍ଧି ପଛର କାରଣଗୁଡ଼ିକ ସମ୍ପର୍କରେ ମନ୍ତ୍ରାଳୟ କହିଛି ଯେ ଉତ୍ପାଦନ ଆଶାଠାରୁ କମ୍ ରହିବା, ଉତ୍ସବ ଋତୁ ପାଇଁ ଚାହିଦାରେ ବୃଦ୍ଧି ଓ ଜଳବାୟୁ ଜନିତ ଫସଲ କ୍ଷତି, ବିଶ୍ୱବ୍ୟାପୀ ଚିନି ଯୋଗାଣରେ ହ୍ରାସ ଏବଂ ମଜୁଦକାରୀଙ୍କ ପାଇଁ ଚିନି ଦର ବଢ଼ୁଛି। ତେବେ ପାକିସ୍ତାନଠାରୁ ଭାରତ ଚିନି କିଣିବ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଶ୍ରୀକ୍ଷେତ୍ର ଟିଭି।